କୁଳଧାରା ଗାଁର ନାମ ତ ଆପଣ ନିଶ୍ଚିନ୍ତ ଶୁଣିଥିବେ। ଇଏ ହେଉଛି ଭାରତର ସବୁଠାରୁ ରହସ୍ୟମୟ ଗ୍ରାମ। ଏହି ଗ୍ରାମକୁ ଭୂତପ୍ରେତଙ୍କ ଗ୍ରାମ ବୋଲି କୁହାଯାଏ। ଏହି ଗାଁକୁ ଯିବାକୁ ଆଜି ବି ଲୋକମାନଙ୍କୁ ଡର ଲାଗିଥାଏ। ଏକ ଏମିତି ଗାଁ ବିଷୟରେ ଆଜି ଆମେ କହିବାକୁ ଯାଉଛୁ, ଯେଉଁଠି ଆଜି ମଧ୍ୟ ଭୂତପ୍ରେତଙ୍କ ଆକ୍ଟିଭିଟି ଦେଖିବାକୁ ମିଳେ। କ'ଣ ରହସ୍ୟ ଅଛି କୁଳଧାରା ଗାଁରେ? କ'ଣ ପାଇଁ କୁଳଧାରାକୁ ଏକ ଅଭିଶପ୍ତ ଗାଁ ବୋଲି କୁହାଯାଏ? କୁଳଧାରାରେ ଏମିତି କ'ଣ ଘଟିଥିଲା, ଯେଉଁଥିପାଇଁ ଗୋଟିଏ ରାତି ଭିତରେ ହିଁ ଏହି ଗାଁ ଖାଲି ହେଇଯାଇଥିଲା? କୁଳଧାରାର ଏହିପରି କିଛି ରହସ୍ୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁଳଧାରା ରାଜସ୍ଥାନର ଜୈସଲମେର ଠାରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁ ଏକ ଛୋଟ ଗାଁ ହେଲେ ମଧ୍ୟ ଏହି ଗାଁକୁ ରାତିରେ ଯିବାକୁ ବାରଣ କରାଯାଇଥାଏ। ଏଠାରେ ଏକ ସରକାରୀ ବୋର୍ଡ ମଧ୍ୟ ଲଗାଯାଇଛି, ଯେଉଁଥିରେ ଏଠାରେ ରାତିରେ ନ ରହିବା ପାଇଁ ଲେଖାଯାଇଛି। ସୂର୍ଯ୍ୟାସ୍ତ ପରେ ଏହି ଗାଁରେ ରହିବା ସମ୍ପୂର୍ଣ୍ଣ ଭାବେ ବର୍ଜିତ ଅଟେ। କୁହାଯାଏ, 1291 ମସିହାରେ 9891 ପାଲିବାଲ ବ୍ରାହ୍ମଣ ଏହି ଗାଁରେ ରହୁଥିଲେ। ପାଲିବାଲ ବ୍ରାହ୍ମଣଙ୍କ ପ୍ରାୟ 600 ଘର ଏହି ଗାଁରେ ଥିଲା। ତା ଛଡ଼ା କୁଳଧାରା ପାଖାପାଖି ଆଉ 84ଟି ଗାଁରେ ମଧ୍ୟ ପାଲିବାଲ ବ୍ରାହ୍ମଣମାନେ ରହୁଥିଲେ। କୁଳଧାରାର ପାଲିବାଲ ବ୍ରାହ୍ମଣମାନେ ପରିଶ୍ରମୀ ସହିତ ବୁଦ୍ଧିମାନ ମଧ୍ୟ ଥିଲେ। କୁଳଧାରାରେ ଥିବା ଘରଗୁଡ଼ିକ ଆଜି ମଧ୍ୟ ଗରମ ଦିନେ ଥଣ୍ଡା ରହିଥାଏ। ତା ସହ ଏଠାରେ କିଛି ସୁଡ଼ଙ୍ଗ ମଧ୍ୟ ଅଛି, ଯାହା ପାକିସ୍ତାନ ଏବଂ ଆଫଗାନିସ୍ତାନ ଯାଏ ଲମ୍ବିଛି। ମାତ୍ର ଏବେ ଏହି ସୁଡ଼ଙ୍ଗ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଗୋଟେ ଥର ପାଲିବାଲ ବ୍ରାହ୍ମଣଙ୍କ ଉପରେ ସେଠାକାର ଦେବାନ ଆଲମ ସିଂଙ୍କ ନଜର ପଡ଼ିଥିଲା ଏବଂ ଆଲମ ସିଂଙ୍କୁ ଗୋଟିଏ ଯୁବତୀ ପସନ୍ଦ ଆସିଯାଇଥିଲା। ଆଉ ଆଲମ ସିଂ ସେଇ ଯୁବତୀକୁ ଯେକୌଣସି ଉପାୟରେ ପାଇବାକୁ ଚାହୁଁଥିଲେ। ମାତ୍ର ପାଲିବାଲ ବ୍ରାହ୍ମଣ ଚାହୁଁନଥିଲେ କି ଆଲମ ସିଂ ତାଙ୍କ ଝିଅକୁ ବାହା ହୁଅନ୍ତୁ। ସେଥିପାଇଁ ଗୋଟିଏ ରାତିରେ ସେମାନେ ଏହି ଗାଁକୁ ଛାଡ଼ି ଚାଲି ଯାଇଥିଲେ ଏବଂ ଯିବା ସମୟରେ ପୁନର୍ବାର ଏହି ଗାଁରେ କେହି ରହି ନପାରିବାର ଅଭିଶାପ ଦେଇଯାଇଥିଲେ। ସେଥିପାଇଁ ଏହି ଗାଁରେ ଆଜି ମଧ୍ୟ କେହି ରହିପାରନ୍ତି ନାହିଁ ଏବଂ ଯିଏ ରହିଥାଏ ତାର ସର୍ବନାଶ ହୋଇଯାଇଥାଏ। କୁହାଯାଏ, କୁଳଧାରା ଗାଁରେ ରାତିରେ ରହିବା ଅନୁଚିତ, କାରଣ ଏଠାରେ ରାତିରେ ଅଜବ ପ୍ରକାର ଆକ୍ଟିଭିଟି ରେକର୍ଡ କରାଯାଇଛି, ଯେଉଁଥିରୁ ପ୍ରମାଣ ମିଳେ ଏଠାରେ ରାତିରେ ଭୂତପ୍ରେତଙ୍କ ରାଜ ଚାଲେ। କୁହାଯାଏ, କୁଳଧରା ଗାଁ ବର୍ଷ ବର୍ଷରୁ ଖାଲି ପଡ଼ିବା କାରଣରୁ ପାଲିବାଲ ବ୍ରାହ୍ମଣଙ୍କ ପୂର୍ବପୁରୁଷମାନଙ୍କ ଆତ୍ମା ଏଠାରେ ବାସ କରୁଛନ୍ତି। ଯେତେବେଳେ ପାଲିବାଲ ବ୍ରାହ୍ମଣ ଏହି ଗାଁ ଛାଡ଼ି ଯାଉଥିଲେ, ସେତେବେଳେ ସେମାନେ ଏହି ଗାଁକୁ ଅଭିଶାପ ଦେବା ସହ ମନ୍ତ୍ର ଦ୍ୱାରା ନିଜ ପୂର୍ବପୁରୁଷଙ୍କ ଆତ୍ମାକୁ ଏଠାରେ ରହିବାକୁ ଛାଡ଼ି ଯାଇଥିଲେ। ଏହି କାରଣରୁ ଆଜି ମଧ୍ୟ ଏହି ଗାଁରେ ଅଜବ ଅଜବ ଆକ୍ଟିଭିଟି ଦେଖାଯାଇଥାଏ। ଏହି ଗାଁରେ ରାତିରେ ରଖାଯାଇଥିବା ଗାଡ଼ି ଗୁଡ଼ିକ ଉପରେ ହାତ ଚିହ୍ନ କିମ୍ବା ପାଦ ଚିହ୍ନ ଦେଖିବାକୁ ମିଳିଛି। ତା ଛଡ଼ା ଗାଡ଼ି ଉପରେ ରକ୍ତ ପଡ଼ିବାର ମଧ୍ୟ ନଜର ଆସିଛି। ଏହା ସହ ଏହି ଗାଁରେ ଘରଗୁଡ଼ିକରେ ରାତି ସମୟରେ ଅଜବ ଅଜବ ଶବ୍ଦ ଶୁଣିବାକୁ ମିଳିଥାଏ। ଏହି ଗାଁରେ ଗୋଟିଏ କୂଅ ମଧ୍ୟ ଅଛି, ଯାହାକୁ ଅଭିଶପ୍ତ କୂଅ କୁହାଯାଇଥାଏ। ଏହି କୂଅ ପାଖକୁ ଯାଉଥିବା ଲୋକର ମନରେ ଆତ୍ମହତ୍ୟା କରିବା ବିଚାର ଆସିଥାଏ। ଏହି ଜାଗାକୁ ଗଲେ ଏମିତି ଲାଗିଥାଏ ଯେମିତି କିଛି ଅଦୃଶ୍ୟ ଶକ୍ତି ଏଠାରେ ରହୁଛି ଏବଂ ଏଠାକୁ ଯାଉଥିବା ଲୋକଙ୍କୁ ନିଜ କବଳକୁ ନେବାକୁ ଚେଷ୍ଟା କରୁଛି। ଏହି ଗାଁକୁ ରାତିରେ ଯାଉଥିବା ଲୋକଙ୍କୁ ଏହି ଗାଁ ବାହାର ଦୁନିଆଠାରୁ ଅଲଗା ବୋଲି ଅନୁଭବ ହୋଇଥାଏ। ତା ଛଡ଼ା କୁଳଧରାଠାରେ ଗୋଟିଏ ବାବାର କାହାଣୀ ଶୁଣିବାକୁ ମିଳେ। କୁହାଯାଏ, କୁଳଧରା ଗାଁରେ ରାତି ସମୟରେ ଗୋଟିଏ ବାବା କ୍ଷୀର ବିକୁଥିବାର ଦେଖିବାକୁ ମିଳେ। କେହି କେହି ଏହି ଗାଁରେ ରାତି ସମୟରେ କେହି କାନ୍ଦିବା ଏବଂ ପାଉଁଜି ଶବ୍ଦ ଶୁଣିଥିବା କଥା କହିଥାନ୍ତି। ସେ ଯାହା ବି ହେଇଥାଉ ନା କାହିଁକି, କୁଳଧରା ଗାଁର ରହସ୍ୟ ଆଜି ମଧ୍ୟ ରହସ୍ୟ ହୋଇ ରହିଯାଇଛି। ଆଜି ପାଇଁ ବାସ୍ ସେତିକି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।